Hello friends, welcome back to my channel. Good morning. ତ ମୁଁ ଭାବୁଛି ଆପଣ ସମସ୍ତେ ମଧ୍ୟ ଭଲ ଥିବେ। ଦେଖନ୍ତୁ, ଏଇଟା କଇଁଆ ପତ୍ର, ଏଇଟା ଛେଚା। ଆଜି ଗୋଟେ ମାଡ଼ ହବ ଗୋଟେ ଇଏ। ବୁଢ଼ୀ, ମୋ ପାଇଁ ଶୁଖୁଆ ଆଜି ହେଉଛି ତ? ହଁ, ଆଜି ଗୋଟେ ନୂଆ ଗୋଟେ ଡିଶ୍, ଆପଣ ଜାଣିଥିବେ କି ନାହିଁ ଜାଣିନି। ଇଏ ହେଉଛି ପରଫେକ୍ଟ, ବୋଲେ ବେଶୀ କିଛି ନୁହେଁ। ଆପଣ ଦେଖନ୍ତୁ କ'ଣ ହେଉଛି ଏଇଟା, ଆପଣ କହିବେ ଏଇଟା କ'ଣ। କଇଁଆ ପତ୍ରରେ ଗୋଟେ ହେଉଛି। ଆପଣ ବୋଧେ ଯଦି ଖଟା ଆଇଟମ୍ ଭଲ ଲାଗେ, ଭିଡ଼ିଓଟା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରି ଚିନ୍ତାତ୍ର କହିବେ। ଦେଖନ୍ତୁ, ଇଏ ହେଉଛି କଇଁଆ ପତ୍ର, କଇଁ ବୋଲେ ତେନ୍ତୁଳି, କଅଁଳ ପତ୍ର, ତେନ୍ତୁଳିର କଅଁଳ ପତ୍ର। ଆକୁ ଇଏ ହେବ। ଦେଖନ୍ତୁ, ଏଥିରେ ଟିକେ ରସୁଣ କୋଲା ପଡ଼ିବ, ଲଙ୍କା ଟିକେ ଆପଣଙ୍କ ରାଗ ଅନୁସାରେ ଇଏ କରିବେ। ଆକୁ ଶିଳରେ ବାଟିବେ, ଗ୍ରାଇଣ୍ଡିଙ୍ଗରେ ଭଲ ହେବନି। ଦେଖନ୍ତୁ, ଚାଲୁ। ଟ୍ରାଡିସନାଲ ୱେରେ କରିବେ। ଆଉ ଟିକେ ଖାଇଲା ବେଳକୁ ଲୁଣ ଟିକେ ପକାଇବେ। ଲୁଣ ପକାଇଲେ ବେଟର ହେବ। ଦେଖନ୍ତୁ, ଇଏ ପେଷ୍ଟ ବନା ହେଉଛି। ଇଏ ୱାନ୍ କାଇଣ୍ଡ ଅଫ୍ ଚଟନି। ଯେତିକି ରାଗ ସେତିକି ଇଏ। ଅଳ୍ପ ପତ୍ର ମୁଁ ଆଣିଥିଲି। ଆହା, ଇଏ ଲୁଣ ଶୁଖୁଆ ସହିତ ଇଏ ଖାଇବେ, ପାଟି ମାନେ ଓହୋ। ଆପଣ ଖାଇଛନ୍ତି ନା ନାହିଁ? ଏଇଟା ଛୋଟିଆ ସର୍ଟ ଭିଡ଼ିଓ ହେବ, କିନ୍ତୁ ଦେଖିବେ ଭାଇରାଲ ହେଇଯିବ। ଆପଣ ତ ଖାଇଛନ୍ତି ନା? ଆପଣ ପଟେ ୟାକୁ କ'ଣ କହନ୍ତି, ଟିକେ କମେଣ୍ଟରେ କହିବେ। ତ ଆକୁ ଏବେ ମା ଶିଳରେ ବାଟୁଛନ୍ତି। ବାଟି ସାରିଲା ପରେ ଆକୁ ଇଏ କରିବେ। ଦେଖନ୍ତୁ, ଇଏ ହେଇଗଲାଣି, ଆଉ ଟିକେ ହିଁ ହେବ। ଧନିଆ ପତ୍ର ଟିକେ ପକେଇବେ। ଧନିଆ ପତ୍ର ପକେଇଲେ ଆର ଟିକେ ବାସ୍ନା ଟିକେ ଆଉ ଇଏ ହେବ। ଆଉ ହଉ, ଦେଖନ୍ତୁ, ଧନିଆ ପତ୍ର ପଡ଼ିଲା। ଧନିଆ ପତ୍ର ଏଇଥିପାଇଁ କି ଫ୍ଲେଭର ଆସିବା ପାଇଁ। ତ ତାପରେ ଗ୍ରାଇଣ୍ଡିଙ୍ଗ କରି ଯେଉଁ ଶିଳରେ ଇଏ କରିବେ, ପେଷ୍ଟ କରିବେ। ଆହା, ବଢ଼ିଆ ଲାଗିବ। କେତେ ଦିନ ପରେ, ମୁଁ ପିଲାଦିନେ ଯାହା ଖାଇଛି, ମା ବନାଏ। ଆଉ ତାପରେ ଏଇ କେତେ ଦିନ ପରେ। ଆପଣମାନେ ମେ ବି ଏସବୁ ଡିସ୍ ଜାଣିନଥିବେ। ତ ଏସବୁ ଟିପିକାଲ ରୁରାଲ ଏରିଆର ଡିସ୍। ତ ଦେଖନ୍ତୁ, ଚଟଣି ଏବେ ରେଡ଼ି। ଏବେ ତାପରେ ଶୁଖୁଆ ସହିତ ଖିଆ ହେବ। ଶୁଖୁଆ ତ ବନା ହେଉଛି, ଆର ସେପାରେଟ୍ ଗୋଟେ ଭିଡ଼ିଓ କରିବି, ଶୁଖୁଆର ଇଏ ହେଉଛି। ହଉ, ରଖିଦିଅନ୍ତୁ ମା। ଆଉ ଇଏ ହଉ, ଆର ଏବେ ଏଇ ଭିଡ଼ିଓଟା ଶେଷ ହେବ। ଶେଷ ହେଲା ପରେ ଆପଣ କମେଣ୍ଟ କରିବେ। ସର୍ଟ ଭିଡ଼ିଓ ଫୁଡ଼୍ ରିଲେଟେଡ଼ ଆପଣ କହିବେ। ଦେଖନ୍ତୁ, ଆପଣଙ୍କ ଇଏ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇଲା ପରେ ଇଏ କରିବେ। ଆଇଦର ଗ୍ରାଇଣ୍ଡିଙ୍ଗ ବୋଲେ ଶିଳରେ ବାଟିଲା ବେଳକୁ ଲୁଣ ପକାଇବେ, ନହେଲେ ପରେ ମଧ୍ୟ ଲୁଣ ପକାଇ ଘାଣ୍ଟି ଦେବେ।
ବାଟିଲା ବେଳକୁ ପକେଇଦେଲେ ଭଲ।
ହଁ, ଆପଣଙ୍କ ଅନୁସାରେ। ଆଉ ମୋର ମାପ ଜାଣିନି। ତ ଦେଖିଲେ ତ କଇଁଆ ପତ୍ର ଚଟଣି। ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଆଉ ମୋତେ କହିବେ ଆପଣଙ୍କ ଏରିଆରେ କ'ଣ କ'ଣ ଏମିତି ଟିପିକାଲ। ମୋତେ ମୁଁ ପିଲାଦିନେ ଖାଇଥିଲି ତ ବୋଲେ ଆରାଉଣ୍ଡ 20-25 ବର୍ଷ ହେଲା ମୁଁ ଏରା ଖାଇନି। ମା ବନେଇଥିଲା। ତ ଆଉ କଷି କଇଁଆରେ ମଧ୍ୟ ଗୋଟେ ହୁଏ, ତ ତା ବିଷୟରେ ମଧ୍ୟ ଆଉ ଗୋଟେ ଦିନ କରିବି। କଷି କଇଁଆ ମିଳିଲେ ସିନା କରିବି। ହଉ, ଚାଲନ୍ତୁ ଆଉ ଦେଖିବା। ଆଉ ହଉ, ଚାଲନ୍ତୁ, ଆଉ ଗୋଟେ ମିଶିବା ଆଉ ଗୋଟେ ନୂଆ ବ୍ଲଗରେ। ବୋଉ ଆସିନି ନା, ତ ପାନ ମସଲା ଟିକେ ଯିବ ଟିକେ।
ଅଜା ନୁହେଁ ଯେ ବୁଢ଼ୀ ଲୋକ ନା କହୁନ, ତାହେଲେ ଖାଇପାରିବେ। ପାପଡ଼କୁ 250 20 ଟଙ୍କା। ଏଠି ଅଛି, ଏଠି ଅଛି।
ସେ ମିଠା ପାନ ଖାଇବାକୁ ଯାହା ସବୁ ମିଶେଇକି ଦେଇଦେବ ଆଉ।
ମିଠା ଗୋଟେ, ଧନିଆ କେତେ?
ଭଜା ଧନିଆ ଅଛି।
ଭଜା ନୁହଁ, କଞ୍ଚା ଧନିଆ ଭାଜି।
ଇଏ ହେଲା ଦେଖ।
ମିଠା ଗୋଟେ ହେଲା ଗୁଆ। ଧନିଆ କେତେ ଦେବି କହିଲ? 250।
ଆଉ କ'ଣ କ'ଣ ଆଣିବ ଇଏ?
ଆଉ ସତରଙ୍ଗୀ ମସଲା ଏଇଟା ଭଲ ଲାଗୁନି।
ସେ ପିପରମେଣ୍ଟ ହେ କେତେ ଇଏ।
ସେ ଭଜା ଲୋକ କିଛି ହବ କଞ୍ଚା ଅଛି।
କଞ୍ଚା ଅଛି, ସେଥିପାଇଁ ଧୂଳି ଗୁଡ଼ା ଅଛି ନା।
ଧୂଳି ରହିବନି ସାର୍, ତା ଦୂଷଟା ରହିବନି।
ଓହୋ।
ଧନିଆର ଦୂଷଟା ରହିବନି।
ଓହୋ।
ଆଉ କ'ଣ?
ଏ ଆସିଛୁ ଆମେ ଡମଣା ହାଟ।
ମାନେ ଆଉ କଣ ଜର୍ଦା ନେବେ?
ଆଉ ଏଇଟା ନା ଜର୍ଦା ନାଇଁ, ଖାଲି ଏଇ ମୁଖ ପସନ୍ଦ ଦଉନାହାନ୍ତି।
ଦେଇଯିବା, ତାର ଡବା ଦେଇଯିବା।
ଆଉ ନାଇଁ, ଧୂଳି ଗୁଣ୍ଡି ଲୋକ ଆମେ।
ଧୂଳି ଗୁଣ୍ଡି।
ଏସବୁ କିଣା ହେଇଗଲା, ଡୋର ସ୍କ୍ରିନ୍ ଫୋର ସ୍କ୍ରିନ୍ ଏ ଇଏ ହଉ, ଆଉ ତ ବାକି ତକ ସେଇ ପରିବା ଫରିବା କିଣା ହବ। ଯିବା। ଆଉ କ'ଣ ବୁଢ଼ୀ ପରିବା କିଣିବା ଟି? ଯିବା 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 ଜଲ୍ଦି।
ଆଉ ଗୋଟେ ଯୋଉ ନାଲିଆ ନାଲିଆ।
ଯିବା ଜଲ୍ଦି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଏବେ ଏ ଡମଣା ହାଟ, ହାଟ ଭିତର ଦୃଶ୍ୟ ହେଲା। ହାଟ ପଛପଟ ହେଲା।
ଗାଡ଼ି ଯିବ କି ନାହିଁ?
ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଆଉ ଏ ବାଡ଼ିଆ ପିଟା ଏବେ ଆଉ।
ରସୁଣ ଫସୁଣ ଯିବ ପୁରା।
ରସୁଣ ଅଛି, ରସୁଣ ଅଛି।
ନା, କେତେବେଳେ ଅଛି ସେ?
ଭଣ୍ଡା ନେବା, ଭଣ୍ଡା। ମୋତେ ଏଇଠି ଓହ୍ଲେଇ ଦିଅ, ମୁଁ ଚାଲି ଚାଲି।
ଓଲ।
ନେବା, ଟମାଟୋ ନେବା। ଚାଲ ଜଲ୍ଦି ଯିବା, ହାଟ ବି ବନ୍ଦ ହେବ ବୋଧେ। ଆଜି ତ ଡମଣା ହାଟ ଆକ୍ଚୁଆଲି ବାର ହିସାବରେ ନୁହଁ, ଆଜି ଏମିତି ହିଁ ପଡ଼ିଛି। ବାର ହିସାବରେ ଏଇଟା ହୁଏ ମଙ୍ଗଳବାର, ଗୁରୁବାର, ରବିବାର ତ ସଟ୍ଡାଉନ୍ ଏଠି। ଆଉ ସେଥିପାଇଁ ଏବେ ବେଶୀ ଦୋକାନୀ ପଡ଼ିନାହାନ୍ତି, ଅଳ୍ପ ଅଛି। ଏଥିରେ ତ ଧୂଳି ଉଡ଼ୁଛି ଆଉ।
ଆଉ ଏଇଠି ହେଲା ଫଳ ମାର୍କେଟ।
ହଁ, ଏ ହେଲା ଫଳ ମାର୍କେଟ। ଆମେ ନେବା ଦେଶୀ ଭଣ୍ଡା। ବୋଉ କହିଥିଲେ ପାଚିଲା ଭଣ୍ଡା। ହଁ, ଅମରେଶ ତ କାଲି ଯାଉଛନ୍ତି ବୁଲି ହେଲା। ଆଜି ମୋତେ ବକରା ବନେଇଛନ୍ତି ଆଉ ମୋତେ ନେଇକି ଏଇନା ବୁଲୁଛନ୍ତି। ଆଉ ଏଠି ପରିବା ଆଣେ, ଆଣେ, ସେ ଆଣେ।
ଜଙ୍ଗଲ ତମେ ଯିବନି ପରା, ଆମେ ସେ ଜନ୍ତୁ ଜନ୍ତା ଇଏ ଥିବ, ସେଇଥିପାଇଁ ନଉନୁ।
ହଁ, ଜନ୍ତୁ ମାନେ ଜଙ୍ଗଲ ଯାଉଛନ୍ତି, ଜନ୍ତୁ ଜନ୍ତା ନୁହଁ, ଜନ୍ତୁ ମାନେ ଜଙ୍ଗଲ ଯାଉଛନ୍ତି।
ଭଣ୍ଡା କେତେ?
ଭଣ୍ଡା 50 ଟଙ୍କା।